ରାତି ଅଧିଆ ସାଧା ପୋଷାକରେ ଚଢ଼ାଉ କରିବା ଭଦ୍ରକ ଜିଲ୍ଲା ଧାମରା ଥାନା ପୋଲିସ ପାଇଁ ପଡ଼ିଛି ମହଙ୍ଗା। ଚଢ଼ାଉ ସମୟରେ କିଛି ଲୋକ ସାଧା ପୋଷାକରେ ଥିବା ପୋଲିସ ବାବୁଙ୍କୁ ଅଲଗା କିଛି ଭାବି 2 ଘଣ୍ଟା କାଳ ଘରେ ଅଟକ ରଖିଥିବା ଭିଡିଓ ଭାଇରାଲ ହେବାରେ ଲାଗିଛି।
ପୁଲିସ ବାଲା ଆମକୁ ହାବୁଡ଼ରେ ପଇଲା ବେଳକୁ ହେଲମେଟ ନେଇଯାଉଛ, ମଦ ପିଇଲା ବେଳକୁ ଆମକୁ ଯୋଉ ବେଜିତି କରୁଛ କହିବାର କଥା।
ସିଏ ବେଜିତଟା ଛାଡ଼, ସେଇଟା ନୁହଁ।
ସେ ସେଇଆ କୁହ, ବର୍ତ୍ତମାନ ପୁଅଟା ସିଏ ତାଳା ଖାଇବ। ଜାଗା ଚିହ୍ନିଥିଲା, ସେ ଟୋକାକୁ ଡାକ ଆଗେ, ସେ ପିଣ୍ଟୁ ଯିଏ।
ଅଟକ ପୋଲିସ ମଧ୍ୟରେ ଜଣେ ସବ୍ ଇନ୍ସପେକ୍ଟର, ଜଣେ ଏସ୍ଆଇ, ଜଣେ ହାବିଲଦାର, ଅନ୍ୟ 2 ଜଣ ଏପିଆର୍ ଥିବାର ଜଣାପଡ଼ିଛି। ଘଟଣାଟି ଏମିତି: ନଳଗୋହିରିଆ ଚିଙ୍ଗୁଡ଼ି ଘେରିରେ ଥିବା ରାଜୁ ତରାଇ ନାମକ ଜଣେ ବ୍ୟକ୍ତିଙ୍କୁ ଏକ ନାବାଳିକା ଅପହରଣ ମାମଲା ସମ୍ପର୍କରେ ଧାମରା ପୋଲିସ ପଚରାଉଚରା କରିବାକୁ ଆସିଥିଲା। ନଳଗୋହିରା ରାଜୁ ତରାଇକୁ କିଛି ନ କହି ଚିଙ୍ଗୁଡ଼ି ଘେରିରୁ ନେବାକୁ ଚଢ଼ାଉ କରିବାରୁ କିଛି ଲୋକେ ଧାମରା ଥାନାରେ 5 ଜଣ ପୋଲିସ କର୍ମଚାରୀଙ୍କୁ ଘରେ ବସାଇ ଅଟକ ରଖିଥିଲେ। ତେବେ ଖବର ପାଇ ବାଂଶଡ଼ା ଥାନା ପୋଲିସ ଆସି ଅଟକ ଥିବା ପୋଲିସକୁ ଉଦ୍ଧାର କରିଥିଲା। ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।